ଗୋଟିଏ ଗାଁରେ ରାମ ତାର ବାପା ମାଙ୍କ ସହିତ ରହୁଥିଲା। ବାପା ପ୍ରତିଦିନ ବଜାର ଘାଟ କରି ଆଣନ୍ତି, ମା ରୋଷେଇ କରନ୍ତି ଏବଂ ଏମାନେ ଖାଆନ୍ତି। ରାମ ପାଠ ପଢ଼େ। ଦିନେ କ'ଣ ହେଇଛି ନା, ବାପାଙ୍କର ଅତି ଜରୁରୀ କାମ ପଡ଼ିବାରୁ ବାପା ସକାଳୁ ଉଠି ନିଜ କାମରେ ବାହାରି ଗଲେ। ମା ମଧ୍ୟ ରୋଷେଇ କରିବାକୁ ବାହାରିଲେ। ଯାଇ ଦେଖିଲେ ରୋଷେଇ ଘରେ କୌଣସି ପନିପରିବା କିଛି ବି ରୋଷେଇ କରିବାକୁ ନାହିଁ। ତ ମା ଦେଖିଲେ ବାପା ତ ନାହାନ୍ତି, କ'ଣ କରିବେ? ରାମକୁ କହିଲେ, ରାମ, ତୁ ଯା ବଜାରରୁ କିଛି ପରିବା ପତ୍ର ନେଇ ଆସିବୁ, ଆମେ ରୋଷେଇ କରିବା ଏବଂ ଖାଇବା। ତେଣୁ ରାମ ମାଙ୍କ ଠାରୁ ପଇସା ନେଇ ବଜାରକୁ ପରିବା କିଣିବା ପାଇଁ ଗଲା। ରାମ ବଜାରରେ ପନିପରିବା କିଣିଲା। କିଣିକିରି କ'ଣ କଲା, ଘରକୁ ଫେରିଲା। ମା ତାକୁ ଅପେକ୍ଷା କରିଥାନ୍ତି। ମା ଦେଖିଲେ ରାମୁ ବଜାରରୁ ଫେରି ଆସିଲାଣି। ତେଣୁ ପଚାରିଲେ, ରାମୁ, ତୁ ବଜାରରୁ କ'ଣ ଆଣିଲୁ? ରାମ କହିଲା, ମୁଁ ବଜାରରୁ ଆଳୁ, ଟମାଟର, ପୋଟଳ, କଲରା, ଜହ୍ନି, କାଙ୍କଡ଼ ଆଣିଛି। ତେଣୁ ତାକୁ ନେଇକି ମା କ'ଣ କଲେ, ସେ ପନିପରିବାକୁ ନେଇକି ତାକୁ ରୋଷେଇ କଲେ ଏବଂ ରାମ ଏବଂ ତାର ମା ଦୁଇ ଜଣ ତାକୁ ଖାଇଲେ। ଏଇ ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା କଲେ, ଏ କଥାରୁ ଆମେ ଜାଣୁଛନ୍ତି କ'ଣ? ପ୍ରଥମେ ମା କହିଲେ ଘରେ କିଛି ପନିପରିବା ନାହିଁ। ଦ୍ୱିତୀୟରେ କହିଲେ ତୁ ବଜାରକୁ ଯାଇ କିଛି ପରିବା ନେଇ ଆ। ତୃତୀୟରେ ରାମ ପନିପରିବା ଆଣିଲା ବେଳେ ସେ ପଚାରିଲେ କ'ଣ କ'ଣ ପରିବା ଆଣିଛୁ? ଇଏ ଯାହା ଯାହା ଆଣିଥିଲା ତାକୁ ସେ ସବୁ ବ୍ୟାଖ୍ୟା କଲା ବା କହିଲା। ତାହେଲେ ଏଇ କଥାକୁ ଯଦି ଆମେ ଭଲ ଭାବରେ ବିଶ୍ଳେଷଣ କରିବା, ବୁଝିବା କ'ଣ ନା, ଏଠି ତିନି ପ୍ରକାର କଥା ଆସୁଛି। ଗୋଟେ, କିଛି ପନିପରିବା ନାହିଁ, ତାକୁ ଆମେ ସେଟ୍ ସହିତ ତୁଳନା କରିବା। କିଛି ନାହିଁ ମାନେ ଶୂନ୍ୟ ବା ଫାଙ୍କା, ତାକୁ ସେଟ୍ ସହିତ ତୁଳନା କଲେ ଏଟା ଶୂନ୍ୟ ସେଟ୍କୁ ବୁଝେଇବ। ଘରେ ପରିବା ରହୁଥିବା ସ୍ଥାନରେ, ପରିବା ରହୁଥିବା ବ୍ୟାଗରେ, ପରିବା ରହୁଥିବା ଷ୍ଟାଣ୍ଡରେ କିଛି ପରିବା ନାହିଁ, ମାନେ ପରିବା ଷ୍ଟାଣ୍ଡ ଫାଙ୍କା ଅଛି, ଇଏ ହେଲା ଶୂନ୍ୟ ସେଟ୍କୁ ବୁଝେଇଲା। ତାକୁ ମା କହିଲେ ତୁ ବଜାରରୁ ପରିବା କିଛି ନେଇ ଆ। ଯେଉଁ ପରିବା, କୌଣସି ପରିବା, ନିର୍ଦ୍ଦିଷ୍ଟ ପରିବାର ସେ ନାଁ କହିନାହାନ୍ତି, ଯେକୌଣସି ପନିପରିବା ଯାହା ରୋଷେଇ କରାଯାଏ, ଖାଇ ରୋଷେଇ କରିବ, ତରକାରୀ କରିବା ପାଇଁ ଯାହା ବି ଦରକାର, ତ ସେ ଜିନିଷ ସେ ସାମଗ୍ରୀ ଭାବରେ କହିଲେ ତୁ ପରିବା କିଛି ନେଇ ଆ। ଏଇଟା ସୂତ୍ର ପଦ୍ଧତିକି ବୁଝେଇଲା, କାରଣ ଏଟା ସାଧାରଣ ଧର୍ମକୁ ଏଟା ପ୍ରକାଶ କରୁଛି ବା ସାଧାରଣ ଧର୍ମ ମାଧ୍ୟମରେ ସେ ତାକୁ ପ୍ରକାଶ କରୁଥିବାରୁ ଇଏ ହେଲା ସୂତ୍ର ପଦ୍ଧତି। ପରିବା ନେଇ ଆ, ପରିବା ଭିତରେ ଆଳୁ ଅଛି, ଟମାଟର ଅଛି, ବିନ୍ସ ଅଛି, କାଙ୍କଡ଼ ଅଛି, ଜହ୍ନି ଅଛି, ଯେତେ ଯେତେ ପରିବା ଅଛି ଆମେ ତରକାରୀ କରୁଛନ୍ତି ବା ଶାଗ ସବଜି କରୁଛନ୍ତି, ସେ ସବୁ ହେଉଛି କ'ଣଠି ପରିବାକୁ ବୁଝାଉଛି। ତେଣୁ ଏଠି ପରିବାର କ'ଣ ଆଳୁ, ପୋଟଳ, ଜହ୍ନି, କାଙ୍କଡ଼, ଇଏ ହେଲା କ'ଣ ପରିବା। ଏମାନଙ୍କ ସାଧାରଣ ଧର୍ମ ହେଲା ପରିବା। ତେଣୁ ଏ ସାଧାରଣ ଧର୍ମ ମାଧ୍ୟମରେ ପ୍ରକାଶ କରାଯାଉଥିବାରୁ ୟାକୁ ଆମେ କ'ଣ କହିବା? ସୂତ୍ର ପଦ୍ଧତି କହିବା। ଏ ପଦ୍ଧତିକୁ ମା କହିଲେ କ'ଣ? ସୂତ୍ର ପଦ୍ଧତିରେ କହିଲେ ପରିବା ନେଇଆ। ତୃତୀୟ କଥା ଆସିଲା କ'ଣ? ରାମ ଯେତେବେଳେ ଫେରି ଆସିଲା ବଜାରରୁ, ମା ତାକୁ ପଚାରିଲେ କ'ଣ କ'ଣ ଆଣିଲୁ ବୋଲିକିରି ବା କୋଉ ପରିବା ତୁ ଆଣିଛୁ। ରାମ ଏଠି ବ୍ୟାଖ୍ୟା କରିଦେଲା, ଗୋଟି ଗୋଟି କରି କହିଲା, ମାନେ ଉପାଦାନ ହିସାବରେ ଆଳୁ, ପୋଟଳ, ଟମାଟର, ବିନ୍ସ, ଜହ୍ନି, ଯାହା ଯାହାଟା ସେ ଆଣି ତାକୁ ଗୋଟି ଗୋଟି କରି ସେ କହିଲା। ତେଣୁ ଏଥିରେ ଆମେ ବୁଝିଲେ କ'ଣ, ଏଟାକୁ ଗୋଟି ଗୋଟି କରି କହିଥିବାରୁ ଏମାନେ ପ୍ରତି ଗୋଟିଏ ଗୋଟିଏ ଜିନିଷ ହେଉଛନ୍ତି ଉପାଦାନ। ସେ ଉପାଦାନ ନେଇକି ତାଲିକା ପଦ୍ଧତିରେ ସେ ପ୍ରକାଶ କରିଦେଲା ବା ତାକୁ ସାରଣୀ ପଦ୍ଧତି ମଧ୍ୟ କହିବା। ତାହେଲେ ବର୍ତ୍ତମାନ ସେ ବିଷୟରେ ବର୍ତ୍ତମାନ ଏ ତିନିଟା କଥା, ଶୂନ୍ୟ ସେଟ୍, ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିକୁ ଉଦାହରଣ ମାଧ୍ୟମରେ ବର୍ତ୍ତମାନ ବୁଝିବା। ପ୍ରଥମେ ଆମେ ବୁଝିବାକୁ ଶୂନ୍ୟ ସେଟ୍ କଥା ବିଚାର କରିବା। ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଶୂନ୍ୟ, ଯେଉଁ ସେଟର କୌଣସି ଉପାଦାନ ନଥାଏ ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ଅର୍ଥାତ୍ ଗୋଟେ ସେଟ୍ ଗଠନ କରାଯାଉଛି କରୁଛନ୍ତି ଆମେ, ତା ଭିତରେ କିଛି ନ ରହିଲେ ସେ ହେଲା ଶୂନ୍ୟ ସେଟ୍। ତାକୁ ଶୂନ୍ୟ ସେଟ୍ କୁହାଯାଏ ବା ନଲ୍ ସେଟ୍ କୁହାଯାଏ ବା ଭଏଡ୍ ସେଟ୍ କୁହାଯାଏ ବା ଏମ୍ଟି ସେଟ୍ ମଧ୍ୟ କୁହାଯାଏ। ଏହାକୁ ସାଙ୍କେତିକ ଭାବରେ ଫାଏ ଚିହ୍ନ, ଫାଏ ଚିହ୍ନ କ'ଣ? ଶୂନ୍ୟ ଉପରେ ଗୋଟେ ଗାର ପକେଇଦେବା, ସେଟା ଫାଏ ଚିହ୍ନକୁ ବୁଝେଇବ। ଏଠି ପାଖରେ ଲେଖା ହେଇଛି ଦେଖ, ଏଠି ଫାଏ ଚିହ୍ନ, ଫାଏ ଚିହ୍ନରେ ମାଧ୍ୟମରେ ଶୂନ୍ୟ ସେଟ୍କୁ ପ୍ରକାଶ କରାଯାଏ। ତାକୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ କରିବା? କେବଳ କୁଟିଳ ବନ୍ଧନୀ ଦେଇଦେବା, ତା ଭିତରେ କିଛି ବି ରହିବନି, ଗୋଟେ ବିନ୍ଦୁ ପର୍ଯ୍ୟନ୍ତ କିଛି ବି ରହିବ ନାହିଁ, କେବଳ କୁଟିଳ ବନ୍ଧନୀ ଥିବ, ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ କହିବା। ଯେ ସୂତ୍ର ପଦ୍ଧତିରେ ଶୂନ୍ୟ ସେଟକୁ ପ୍ରକାଶ କରିବା କହିବା, ଯେତେ ସବୁ ଅବାନ୍ତର କଥା ଅଛି, ଯେଉଁ କଥା ଅସମ୍ଭବ କଥା ଅଛି, ସେ ସମସ୍ତ ଅସମ୍ଭବ କଥାକୁ ନେଇକି ଆମେ କ'ଣ କରିବା? ଅସମ୍ଭବ କଥାକୁ ଯଦି ଆମେ ନେଇକି ସେଟ୍ ଗଠନ କରିବା, ସେସବୁ ଶୂନ୍ୟ ସେଟ୍ର ଉଦାହରଣ। ଆଚ୍ଛା, ତମେ କହିଲେ ଲେଖିବା ମାସ, ବର୍ଷ ଗଲା 12 ମାସ, ଜାନୁଆରୀ ଫେବୃଆରୀରୁ ନେଇକରି ଡିସେମ୍ବର ପର୍ଯ୍ୟନ୍ତ ଅଛି। ଏଥିରେ ଆମେ ଜାଣିଛନ୍ତି ଫେବୃଆରୀ ମାସଟା 28 ଦିନିଆ। ଯେଉଁ ବର୍ଷ ଅଧିବର୍ଷ ପଡ଼ିବ, ସେ ଅଧିବର୍ଷ ଦିନ ଫେବୃଆରୀ ମାସ ହେଉଛି 29 ଦିନିଆ। ଏଥିରେ ଆମେ କହୁଛି ଫେବୃଆରୀ ମାସଟା 28 ଦିନିଆ ଅଛି, 29 ଦିନିଆ ଅଛି, ଦୁଇ ପ୍ରକାର ଅଛି। ଆଉ ଅନ୍ୟ ମାସ ଗୁଡ଼ିକ ସବୁ କ'ଣ? 30 ଦିନିଆ ମାସ, କେତେକ ଅଛନ୍ତି 31 ଦିନିଆ ମାସ। ତମେ 32 ଦିନିଆ ମାସ ଶୁଣିଛ କି? ଶୁଣିନଥିବ। ତାହେଲେ ଆମେ ଯଦି ଉଦାହରଣ ନେବା 32 ଦିନିଆ ମାସମାନଙ୍କର ସେଟ୍, ଆରେ 32 ଦିନିଆ ମାସ ତ ନାହିଁ, ତେଣୁ ଇଏ ସମ୍ପୂର୍ଣ୍ଣ ଅସମ୍ଭବ କଥା। ତେଣୁ ଯେଉଁଟା ଅସମ୍ଭବ କଥା ତାକୁ ନେଇ ଯେ ସେଟ୍ ଗଠନ କରିବା, କୁହାହେଲା 32 ଦିନିଆ ମାସମାନଙ୍କର ସେଟ୍ ଗଠନ କର। ତାହେଲେ 32 ଦିନ ମାସ ନାହିଁ, ତେଣୁ ଆମ ସେଟ୍ରେ କିଛି ଉପାଦାନ ରହିପାରିବ ନାହିଁ। ତେଣୁ ଆମକୁ ଯେହେତୁ ସେଟ୍ ଗଠନ କରିବାକୁ କୁହାଯାଇଛି, ଆମେ ସେଟ୍ ଗଠନ କରିବା, କେବଳ କୁଟିଳ ବନ୍ଧନୀ ଦେଇଦେବା, ତା ଭିତରେ କିଛି ବି ରଖିବା ନାହିଁ ବା କିଛି ବି ଲେଖିବା ନାହିଁ, କିଛି ତ ନାହିଁ, ଲେଖିବା କ'ଣ? ତେଣୁ ଏଇଟା ଶୂନ୍ୟ ସେଟ୍କୁ ବୁଝେଇବ, ଫାଇ ସେଟ୍କୁ ବୁଝେଇବ। ସେଇଭଳି କ'ଣ 8 ଦିନିଆ ସପ୍ତାହର ମାନଙ୍କର ସେଟ୍। 8 ଦିନ ସପ୍ତାହ ତ 7 ଦିନ, 8 ଦିନ ଆସିବ କୋଉଠି ନା ସେଟ୍ ଗଠନ ହବ କେମିତି? ତେଣୁ କେବଳ ହିଁ କୁଟିଳ ବନ୍ଧନୀ ରହିବ, ଆଉ କିଛି ରହିବ ନାହିଁ। ଏଭଳି ଯେତେ ସବୁ ଅସମ୍ଭବ କଥା ଅଛି ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ କହିବା। ଆଉ ଗୋଟେ ଉଦାହରଣ କହୁଛି, ଶୂନ୍ୟ ସେଟ୍ କହୁଛି 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା ମାନଙ୍କର ସେଟ୍। ଗଣନ ସଂଖ୍ୟା କିଏ? ସେ 1, 2, 3, 4, 5, 6, 7, 8, ସେ ଯେତେ ଆଗକୁ ଯିବ ଆଗକୁ ସବୁ ଅଛି। ତାହେଲେ 1ରୁ 8 ଯେଉଁ ଗଣନ, ଆମେ କହୁଛୁ 1 ଆଉ 2 ଗଣନ ସଂଖ୍ୟା ମଧ୍ୟରେ, 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା ମାନଙ୍କୁ ନେଇକି ସେଟ୍ ଗଠନ କରିବାକୁ କୁହାଯିବ, ସେତେବେଳେ 1 ତ ଗୋଟେ ଗଣନ ସଂଖ୍ୟା, 2 ତ ଗୋଟେ ଗଣନ ସଂଖ୍ୟା, 1ର ପରବର୍ତ୍ତୀ ଗଣନ ସଂଖ୍ୟା 2, ତା ମଝିରେ ଆଉ କୋଉଠି ଗଣନ ସଂଖ୍ୟା ଆସିଲା? ତା ମଝିରେ ଗଣନ ସଂଖ୍ୟା ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ କହିବା କ'ଣ? 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା ମାନଙ୍କ ସେଟ୍ ହେଉଛି ଏକ ଶୂନ୍ୟ ସେଟ୍ ବା ଫାଇ ସେଟ୍। ଏଇଭଳି ଭାବରେ ଯେତେ ସବୁ ଅବାନ୍ତର କଥା ଅଛି, ଯେତେ ସବୁ ଅସମ୍ଭବ କଥା ଅଛି, ସେ ସମସ୍ତଙ୍କୁ ନେଇକି ଗୋଟେ ସେଟ୍ ଗଠନ କରିବା, ସେ ସମସ୍ତଙ୍କ ପାଇଁ ସେଟ୍ ଗଠନ କରିବା, ତାହେଲେ ସେ ସବୁ ଶୂନ୍ୟ ସେଟ୍। ବର୍ତ୍ତମାନ ଆମେ ଆଲୋଚନା କରିବା ସେଟ୍ ଗଣିତରେ ଆବଶ୍ୟକ ହେଉଥିବା କେତେକ ସଂକେତ। ଦେଖ, ପ୍ରଥମ ସଂକେତ 1 ନମ୍ବର ଅଛି, ସେଟା ଫାଇ ବା ଶୂନ୍ୟ ସେଟ୍କୁ ବୁଝାଉଛି। 2 ନମ୍ବର ଯୋଉଟା ଅଛି ସେଟା ସମାନ ଚିହ୍ନକୁ ବୁଝାଉଛି ବା ତାକୁ is equal to କୁହାଯାଏ। 3 ନମ୍ବର ଯୋଉଟା ଅଛି ସେ ହେଲା ସଚ୍ that, ଦୁଇଟା ବିନ୍ଦୁ ସଚ୍ that, ଯେପରିକି। 4 ନମ୍ବର ମଧ୍ୟ ସେଇ ସଚ୍ that ଚିହ୍ନ ବ୍ୟବହାର କରାଯାଉଛି। 3 ନମ୍ବର ଆଉ 4 ନମ୍ବର ଚିହ୍ନ, 4 ନମ୍ବର ଚିହ୍ନ, ଦୁଇଟାରୁ ଯୋଉଟା ଯୋଉ ବସେଇଲେ ବି କିଛି ଭୁଲ ହବ ନାହିଁ। 5 ନମ୍ବର ଅଛି ଗ୍ରେଟର ଦ୍ୟାନ୍ ବା ବଡ଼ ଚିହ୍ନ। 6 ନମ୍ବର ଅଛି greater than and equal to, ବଡ଼ ଏବଂ ସମାନ ଚିହ୍ନ। 7 ନମ୍ବର ଅଛି କ'ଣ ସ୍ମଲର ଦ୍ୟାନ୍ ବା ତାକୁ ଲେସର ଦ୍ୟାନ୍ କୁହାଯାଏ, ତାକୁ ସାନ ଚିହ୍ନ କୁହାଯାଏ। 8 ନମ୍ବର ଚିହ୍ନ ଅଛି ସାନ ଏବଂ ସମାନ ବା ତାକୁ କୁହନ୍ତି less than and equal to କୁହାଯାଏ। 9 ନମ୍ବରରେ ଯେଉଁ ଚିହ୍ନଟା ଦିଆହେଇଛି ସେଟା ଅଛି ଉପାଦାନ ଚିହ୍ନ ବା ତାକୁ is an element of ବା ବିଲଙ୍ଗସ୍ ଟୁ କୁହାଯାଏ। ଉପାଦାନ ନୁହେଁର ଚିହ୍ନ ବା ତାକୁ କୁହନ୍ତି is not an element of ବା ତାକୁ ଡଜ୍ not belong to କୁହାଯାଏ। 11 ନମ୍ବରରେ ଯେଉଁ ଚିହ୍ନ ଦିଆହେଲା ସେଟା ସବ୍ ସେଟ୍ ବା ଉପସେଟ୍ର ଚିହ୍ନ। 12 ନମ୍ବରରେ ଯେଉଁ ଚିହ୍ନ ଦିଆହେଲା ସେଟା ଅଧିସେଟ୍ ବା ସୁପର ସେଟ୍ର ଚିହ୍ନ। ତାପରେ 13 ନମ୍ବର ଅଛି କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ ପ୍ରୟୋଗ ହେଉଛି। 14 ନମ୍ବରରେ ଅଛି କ'ଣ? କମା ଚିହ୍ନ। ଏଇ ଚିହ୍ନ ସବୁ ପ୍ରାୟତଃ ସେଟ୍ ଗଣିତ ବ୍ୟବହାର କରାଯିବ। ଏହାକୁ ଭଲ ଭାବରେ ତମେ ଅଭ୍ୟାସ କରିବ ଏବଂ ତାକୁ ମନେ ମଧ୍ୟ ରଖିବାଟା ପ୍ରୟୋଗ ହେବ। ବର୍ତ୍ତମାନ ଆମେ ଦେଖିବା କହୁଛି ସୂତ୍ର ପଦ୍ଧତିକୁ କିପରି ତାଲିକା ପଦ୍ଧତିରେ ପରିଣତ କରିବା, ସେ ବିଷୟରେ ଆମେ କୌଣସି କିଛି ଉଦାହରଣ ମାଧ୍ୟମରେ, ଗଣିତ ମାଧ୍ୟମରେ ଆମେ ବର୍ତ୍ତମାନ ବୁଝିବା। ଗୋଟେ ଗଣିତ ଦେଲା କ'ଣ? X such that x belongs to N O 1 less than x less than 10। ଇଏ ହେଲା ଗୋଟେ ସୂତ୍ର ପଦ୍ଧତି ଦେଇଛି ସେଟ୍। ଏହାକୁ ଆମେ ତାଲିକା ପଦ୍ଧତିରେ ପ୍ରକାଶ କରିବା। କେମିତି ପ୍ରକାଶ କରିବା ଦେଖ। ଏଠି ସେ ଦେଇଛି, ଏଠି ସଚ୍ that ଚିହ୍ନ ପୂର୍ବରୁ ଏକ୍ସ ଦେଇଛି। ସଚ୍ that ଚିହ୍ନ ପୂର୍ବରୁ ଏକ୍ସ ଦେଇଛି ମାନେ ଆମେ ଏଠି କ'ଣ ବୁଝିବା? ସଚ୍ that ଚିହ୍ନ ପୂର୍ବରୁ ଯାହାଟା ଲେଖା ହେଇଥିବ ତାହାର ମୂଲ୍ୟ ଯାହା ହେବ ବା ତାର ଅର୍ଥ ଯାହା ହେବ, ସେ ହେଉଛି ସେ ସେଇ ସେଟ୍ର ଉପାଦାନ। ଏଠି ସଚ୍ that ଚିହ୍ନ ପୂର୍ବରୁ ଏକ୍ସ ଅଛି, ମାନେ ଏକ୍ସର ମୂଲ୍ୟ ଯାହା ବାହାରିବ ତାହା ହିଁ ହେଉଛି ଏ ସେଟ୍ର ଉପାଦାନ। ଆଚ୍ଛା, ଦେଖିବା କ'ଣ ଏକ୍ସର ମୂଲ୍ୟ। ଏକ୍ସ ବିଲଙ୍ଗସ୍ ଟୁ ଏନ୍ ବା ଏକ୍ସ ଉପାଦାନ ଏନ୍ ସେଟ୍ର, ଏକ୍ସ ଏନ୍ ସେଟ୍ର ଉପାଦାନ। ଏନ୍ ସେଟ୍ ହେଲା ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ସେଟ୍ର ଯେଉଁମାନେ ଉପାଦାନ ହେଇଥାନ୍ତି, ସେମାନେ ଗୋଟେ ଗୋଟେ ଗଣନ ସଂଖ୍ୟା। ତେଣୁ ଏକ୍ସ ଏନ୍ ସେଟ୍ର ଉପାଦାନ ହେଇଥିବାରୁ ଏକ୍ସ ଗୋଟେ ଗଣନ ସଂଖ୍ୟା। ଅର୍ଥାତ୍ ଆମେ ବୁଝିବା, ଏଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଲେଖାଯିବେ ସେ ଏକ୍ସର ମୂଲ୍ୟ ହେଇଥିବେ। ତାହେଲେ ସେ ଏକ୍ସ କ'ଣ? ଗଣନ ସଂଖ୍ୟା। ଅର୍ଥାତ୍ ଏ ସେଟ୍ର ଯେଉଁ ଉପାଦାନ ସବୁ ଲେଖାଯିବେ, ସେ ସମସ୍ତେ ଗଣନ ସଂଖ୍ୟା ହେଇଥିବା ଦରକାର। ଦ୍ୱିତୀୟତଃ ପୁଣି ଆଉ କ'ଣ ହେଇଥିବ? ସେ କହୁଛି, ତାର ସୀମା ଦେଇଛି ୱାନ୍ ଲେସ୍ ଦାନ୍ ଏକ୍ସ, ମାନେ ଏକ ସାନ ଏକ୍ସ ଠାରୁ। ତାହେଲେ ଏକଟା ଏକ୍ସ ସାନ, ଏକ୍ସ ହେଲା ଉପାଦାନ, ଉପାଦାନ ଠାରୁ ଏକ ସାନ। ଯଦି ଏକ ସାନ ହେଲା, ଏକ ଲେଖାଯିବନି। ଏକଠୁ ଯିଏ ବଡ଼ ଅଛି ସିଏ ଲେଖା ହବ। କିଏ? ଦୁଇ, ତିନି, ଚାରି, ଏମିତି ଯିଏ ସବୁ ବଡ଼ ବଡ଼ ଅଛନ୍ତି ସବୁ ଲେଖାଯିବ। ତାପରେ ଦେଖିବା, ଆପଣ କହୁଛି ଏକ୍ସ ସାନ 10 ଠାରୁ, ଏକ୍ସ 10 ଠାରୁ ସାନ, ଏକ୍ସ ର ମୂଲ୍ୟ 10ରୁ ସାନ। 10 ସାନ କିଏ ସେ? 9। ତାହେଲେ 9 ପର୍ଯ୍ୟନ୍ତ ରହିବ। ଅର୍ଥାତ୍ 2ରୁ 9 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାକୁ ନେଇକରି ଇଏ ସେଟ୍ର ଉପାଦାନ ଲେଖାଯିବ। ତାହେଲେ ଏ ସେଟ୍ର ଉପାଦାନ କିଏ କିଏ? 2, 3, 4, 5, 6, 7, 8, 9। ବାସ୍, ଆରମ୍ଭରେ କୁଟିଳ ବନ୍ଧନୀ, ଶେଷରେ କୁଟିଳ ବନ୍ଧନୀ, ମଝିରେ କମା ଚିହ୍ନ ସବୁ ଦିଆହେଇଗଲା। ବାସ୍, ଏଟା ହେଲା ତାଲିକା ପଦ୍ଧତି। ଆଉ ଗୋଟେ ଉଦାହରଣ ଦେଖିବା। 2n such that n belongs to N O n less than and equal to 4। ତା ଅର୍ଥ କ'ଣ ଅଛି? ଏଇଟା ଗୋଟେ ସୂତ୍ର ପଦ୍ଧତିରେ ଗୋଟେ ସେଟ୍ ଦେଇଛି, ତାକୁ ଆମେ କ'ଣ ତାଲିକା ପଦ୍ଧତିରେ ପ୍ରକାଶ କରିବା। କେମିତି? ସେଇଠି ସଚ୍ that ଚିହ୍ନ ପୂର୍ବରୁ 2n ଲେଖିଲା, ଅର୍ଥାତ୍ n ର ମୂଲ୍ୟ ଯାହା ବାହାରିବ ସେଥିରେ 2 ଗୁଣିବ, ଯାହାଟା ଉତ୍ତର ହେବ ସେ ଏ ସେଟ୍ର, ଏଇ ସେଟ୍ର ଉପାଦାନ ହେବେ। ଆଚ୍ଛା, ଦେଖିବା ସେ ଏନ୍ କ'ଣ? N belongs to N, N ଉପାଦାନ ଏନ୍ ସେଟ୍ର, ଏନ୍ ଏନ୍ ସେଟ୍ର ଉପାଦାନ। ଏନ୍ ଯଦି ଏନ୍ ସେଟ୍ର ଉପାଦାନ ହେଲା, ଏନ୍ ସେଟ୍ ମାନେ କ'ଣ? ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ସେଟ୍ର ଏଇ ସାନ ଏନ୍ଟା ଉପାଦାନ ହେଇଥିବାରୁ ସାନ ଏନ୍ ମଧ୍ୟ ଗଣନ ସଂଖ୍ୟାକୁ ବୁଝାଉଛି। ତାହେଲେ ଏ ସେଟ୍ର ଯୋଉ ଉପାଦାନ ଲେଖା ହେଲେ ତାଙ୍କ ସାଧାରଣ ଧର୍ମ ହେଲା ଗଣନ ସଂଖ୍ୟା। ତାମାନେ ଯେ ଗଣନ ସଂଖ୍ୟା ହେଇଥିବ ତା ଦେହରେ 2 ଗୁଣିବ, ଯାହାଟା ହବ ସେ ଏ ସେଟ୍ର ଉପାଦାନ ଲେଖାଯିବ। ତାହେଲେ କୋଉ କୋଉ ଗଣନ ସଂଖ୍ୟା ଲେଖା ହବ? ଗଣନ ସଂଖ୍ୟା ତ ଅସୀମ ଅଛନ୍ତି, କେଉଁ କେତେଟା ଲେଖିବା? ତାହେଲେ ଦେଖିବା, ଓ ପରେ ଯୋଉ ଦେଇଛି n less than equal and equal ବା ସାନ ଓ ସମାନ, ୟାକୁ କଣ? ସାନ ଏବଂ ସମାନ 4। ତାହେଲେ ଏନ୍ 4, ଏନ୍ ସାନ ଏବଂ ସମାନ 4 ଠାରୁ, ତାହେଲେ ଏନ୍ଟା 4 ଠୁ ସାନ ହବ, ଏନ୍ଟା 4 ସାଙ୍ଗରେ ସମାନ ହବ। ଅର୍ଥାତ୍ ଗଣନ ସଂଖ୍ୟା କୋଉଠୁ ଆରମ୍ଭ? ଏକ ଆରମ୍ଭ, 1, 2, 3, 4, 5, 6, 7, 8, ଏମିତି ଯେତେ ଆଗକୁ ଯିବା ଅଛି। କିନ୍ତୁ ସେ 4 ପର୍ଯ୍ୟନ୍ତ କହିଛି, 4ରୁ ଅଧିକା ଯାଇପାରିବା ନାହିଁ। ତେଣୁ 4 ପର୍ଯ୍ୟନ୍ତ, 1, 2, 3, 4, ଇଏ ହେଲା ଏନ୍ ର ମୂଲ୍ୟ। ଆମର କ'ଣ 2n ହେଉଛି ସେଠୁ ଉପାଦାନ। ତେଣୁ ଏନ୍ ରେ 2 ଗୁଣିବା, ତାହେଲେ 1ରେ 2 ଗୁଣିବା, 2ରେ 2 ଗୁଣିବା, 3ରେ 2 ଗୁଣିବା, 4ରେ 2 ଗୁଣିବା। ତାହେଲେ 2 1 ଗୁଣିଲେ 2 କେ 2, 2ରେ 2 ଗୁଣିଲେ 2 3 4, 2ରେ 3 ଗୁଣିଲେ 2 3 6, 2ରେ 4 ଗୁଣିଲେ 2 6 8। ତାହେଲେ ଏ ସେଟ୍ ଉପାଦାନ କିଏ ସେ? କୁଟିଳ ବନ୍ଧନୀ ଆରମ୍ଭ କରିବ, 2 କମା 4 କମା 6 କମା 8, ଏତିକି ଲେଖି କୁଟିଳ ବନ୍ଧନୀ ଶେଷ କରିଦେଲ। ବାସ୍, ଇଏ ହେଲା କ'ଣ ତାଲିକା ପଦ୍ଧତି, ଏଇ ସୂତ୍ର ପଦ୍ଧତି ଦିଆଯାଇଥିବା ସେଟ୍। ତାପରେ ଆଉ ଗୋଟେ ଉଦାହରଣ ଦେଖିବା, ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଇଏ ତାର ସୂତ୍ର ପଦ୍ଧତିରେ ଗୋଟେ ସେଟ୍ ହେଲା, ୟାକୁ ଆମେ ତାଲିକା ପଦ୍ଧତିରେ ପ୍ରକାଶ କରିବା। ସଚ୍ that ଚିହ୍ନ ପୂର୍ବରୁ ଏନ୍ ଥିବାରୁ ଏଠି ଏନ୍ ହେଉଛି ଏ ସେଟ୍ ଉପାଦାନ। ସଚ୍ that ଚିହ୍ନ ପରେ କହିଲା ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା, ସାଧାରଣ ଧର୍ମ ସେ ଦେଲା, ଯୁଗ୍ମ ସଂଖ୍ୟା ହେଇଥିବ, ମୌଳିକ ସଂଖ୍ୟା ହେଇଥିବ। ତାହେଲେ ମୌଳିକ ଯୁଗ୍ମ ମୌଳିକ ସଂଖ୍ୟା କିଏ? ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଛି 2। ତେଣୁ ଏ ସେଟ୍ର ଉପାଦାନ କିଏ ହେବ? 2 ହେବ। କୁଟିଳ ବନ୍ଧନୀ ଭିତରେ କେବଳ 2 ରହିବ। ଇଏ ହେଲା ତାଲିକା ପଦ୍ଧତିର ଉତ୍ତର। ଏକ ସେଟ୍ ଲେଖା ହେଇଛି ଯାହାର ଉପାଦାନ 1, 3, 5, 7, 9, 11 ଲେଖା ହେଇଛି। ତ ଏଇ ସେଟ୍କୁ ବର୍ତ୍ତମାନ ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ସୂତ୍ର ପଦ୍ଧତିରେ ପ୍ରକାଶ କଲାବେଳେ କ'ଣ କରିବା? ଏ ସେଟ୍ର ଯେତେ ସବୁ ଉପାଦାନ ଅଛନ୍ତି, ସମସ୍ତ ଉପାଦାନକୁ ବୁଝେଇଲା ଭଳି ଗୋଟେ ଅଜ୍ଞାତ ରାଶି ଏକ୍ସ ନେଇଯିବା, ତା ପାଖରେ ସଚ୍ ଚିହ୍ନ ଦେଲେ। ତାପରେ ଏ ସେଟ୍ ଭିତରେ ଯେତେ ସବୁ ଉପାଦାନ ଲେଖା ହେଇଛନ୍ତି ତାଙ୍କର ସାଧାରଣ ଧର୍ମ ଲେଖିବା। 1, 3, 5, 7, 9, 11, ଏମାନେ ସମସ୍ତେ କ'ଣ? ଅଯୁଗ୍ମ ଗଣନ ସଂଖ୍ୟା। ତେଣୁ ସେ ଲେଖିବା କ'ଣ? ତାଙ୍କ ସାଧାରଣ ଧର୍ମ ହେଲା ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ ୟାର ସୀମା କେତେ ବାଟ ନା 11 15 ଅଛି ବା 12ରୁ ସାନ, ଏକ୍ସ ଲେସ୍ ଦାନ୍ 12। ତାହେଲେ ଆମ ସମ୍ପୂର୍ଣ୍ଣ ଉତ୍ତର ହେଲା ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ ଏକ୍ସ ଲେସ୍ ଦ୍ୟାନ୍ 12। ଇଏ ହେଲା ସୂତ୍ର ପଦ୍ଧତି। ଆଉ ଗୋଟେ ଉଦାହରଣ ଦେଖିବା କ'ଣ ଅଛି। ଆଉ ଗୋଟେ ସେଟ୍ ଦେଲା A E I O U। ସେ ଗୋଟେ ସେଟ୍ର ଉପାଦାନ ହେଲା A E I O। ଏଇ ଯେଉଁ ସେଟ୍ର ଉପାଦାନକୁ ଆମେ କ'ଣ କରିବା? ବର୍ତ୍ତମାନ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ସେଟ୍ ଲେଖା ତାଲିକା ପଦ୍ଧତିରେ, ସୂତ୍ର ପଦ୍ଧତିରେ ପ୍ରକାଶ କରିବା। କେମିତି କରିବା ନା, ଇଏ ସମସ୍ତଙ୍କୁ ବୁଝେଇଲା ଭଳି ଗୋଟେ ଅଜ୍ଞାତ ରାଶି ଏକ୍ସ ନେଇଯିବା, ସହଜ ଦେଇଦେବା। ତାପରେ ଏମାନଙ୍କ ସାଧାରଣ ସଂଖ୍ୟା A E I O U, ଏସବୁ କ'ଣ ସବୁ ନା, A E I O U ଇଏ ହେଉଛନ୍ତି ଇଂରାଜୀ ଅକ୍ଷରର ଭାୱେଲ ବା ସ୍ୱରବର୍ଣ୍ଣ। ତେଣୁ ଏଇ ସ୍ୱରବର୍ଣ୍ଣ ମାନଙ୍କର କ'ଣ ଅଛି? ସେଟ୍ ଗଠନ ହେଇଛି। ତେଣୁ ୟାକୁ କ'ଣ, ଏମାନଙ୍କ ସାଧାରଣ ଧର୍ମ ହେଲା ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ। ତେଣୁ ସେ ଲେଖିବା କ'ଣ ଅଛି? ଏକ୍ସ ସଚ୍ that X ଏକ ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ। କୁଟଳ ଶେଷ କରିଦେବା। ବାସ୍, ଏଇଟା ହେଉଛି କ'ଣଟି? ଏ ସେଟ୍ର ସୂତ୍ର ପଦ୍ଧତି। ବର୍ତ୍ତମାନ ଗୋଟେ ସେଟ୍ର ଉଦାହରଣ ଦେଖି ବୁଝିବା। ତାଲିକା ପଦ୍ଧତିର ସେଟ୍ଟି ଲେଖାହେଲା, ଏକ ସେଟ୍ ଯାହାର ଉପାଦାନ -2, -1, 0, 1, 2। ଏଇ ଯେଉଁ ସେଟ୍ଟି ତାଲିକା ପଦ୍ଧତି ଦିଆହେଇଛି, ତାକୁ ଆମେ ବର୍ତ୍ତମାନ ସୂତ୍ର ପଦ୍ଧତିରେ ପରିଣତ କରିବା। କେମିତି କରିବା ନା, ଏଠି ଯେତେ ସବୁ ଉପାଦାନ ଅଛନ୍ତି, ସମସ୍ତ ଉପାଦାନଙ୍କର ନେତୃତ୍ୱ ନେବା ପାଇଁ ଗୋଟେ ଅଜ୍ଞାତ ରାଶି ବାଛିଲେ, ସେ ଏକ୍ସ। ମୁଁ ଏଠି ଏକ୍ସ ନେଉଛି, ତମେ ଏନ୍, ପି, କେ ଯିଏ ଯାହା ନେଇପାରିବ, କିଛି ଅସୁବିଧା ନାହିଁ। ମୁଁ ଏଠି ଏକ୍ସ ନେଲି, ତାପରେ ସହଜ ଚିହ୍ନ ଦେଇଦେଲି। ତାପରେ କ'ଣ କରିବି? ଇଏ ସମସ୍ତଙ୍କର ସାଧାରଣ ଧର୍ମକୁ ଲେଖିବି। -2, -1, 0, 1, 2, ଇଏ ସବୁ ହେଉଛନ୍ତି କ'ଣ ଅଛି? ପ୍ଲସ୍ ମାଇନସ୍ ଆଉ ଜିରୋ ମିଶିକି ଅଛି ମାନେ ପୂର୍ଣ୍ଣ ସଂଖ୍ୟା। ତାହେଲେ ୟାଙ୍କର ସାଧାରଣ ଧର୍ମ ହେଲା ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ ସେଟ୍ କହନ୍ତି। ତାହେଲେ ଏକ୍ସ ଉପାଦାନ ଜେଡ୍ ସେଟ୍ ଓ ୟାର ସୀମା କେତେ ବାଟ ନା, ଇଏ -3ରୁ 3 ଭିତରେ ଅଛି। ତ ଲେଖିବା -3 less than x less than 3। ତେଣୁ 3ରୁ -3 ଭିତରେ ଯେତେ ସବୁ ପୂର୍ଣ୍ଣ ସଂଖ୍ୟା ଅଛନ୍ତି, ସେ ଏ ସେଟ୍ର ଉପାଦାନ ହେବେ ବୋଲିକି ଲେଖାଗଲା। ଇଏ ହେଲା ସୂତ୍ର ପଦ୍ଧତିର ସେଟ୍। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ଏକ ସେଟ୍ ଯାହାର ଉପାଦାନ 2, 3, 5, 7, 11, 13। ଏଇଟା ଗୋଟେ ସେଟ୍ ଅଛି, ସୂତ୍ର ପଦ୍ଧତିରେ ତାଲିକା ପଦ୍ଧତି ଦେଇଛି। ତାକୁ ଆମେ ସୂତ୍ର ପଦ୍ଧତିରେ ପରିଣତ କରିବା। କେମିତି ନା, ଏଠି ଯେତେ ସବୁ ଉପାଦାନ ଅଛନ୍ତି, ସମସ୍ତଙ୍କୁ ବୁଝେଇବା ପାଇଁ ଗୋଟେ ଅଜ୍ଞାତ ରାଶି ନେଇଗଲେ। ଧର ଏଠି ମୁଁ ପି ନେଇଗଲି, ସହଜ ଚିହ୍ନ ଦେଇଦେଲି। ଦେଇ ସାରିଲା ପରେ ଏମାନଙ୍କ ସାଧାରଣ ଧର୍ମ କଥା ଭାବିବା। 2, 3, 5, 7, 11, 13, ଇଏ ସବୁ ମୌଳିକ ସଂଖ୍ୟା। କାହିଁକି ନା ମଝିରେ ଆମର ହେଉଛି ଦୁଇଟା ଯୁଗ୍ମ ସଂଖ୍ୟା, 3 ଅଯୁଗ୍ମ ସଂଖ୍ୟା, 5, 7, 11, 13 ସବୁ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ଅଯୁଗ୍ମ ମିଶିକି ଅଛି, ତାହେଲେ ଯୁଗ୍ମ କଥା ହବନି କି ଅଯୁଗ୍ମ କଥା ହବନି। ଗଣନ ସଂଖ୍ୟା ବି ହବନି, କାହିଁକି ନା 1 ନାହିଁ ଏଠି, ତା ମଝିରେ 4 ବି ନାହିଁ, 6 ନାହିଁ, ଏଭଳିଆ କେତେ ଉପାଦାନ ନାହାନ୍ତି। ତାହେଲେ ଏମିତି କୌଣସି ଗଣନ ସଂଖ୍ୟା କଥା ବି ହବ ନାହିଁ। ତାହେଲେ କ'ଣଟା? ମୌଳିକ ସଂଖ୍ୟାଟା। ତାହେଲେ କୌଣସି ଆମର ଏଠି ସାଧାରଣ ଧର୍ମ ହେଲା ପି ଏକ ମୌଳିକ ସଂଖ୍ୟା। ସେ ମୌଳିକ ସଂଖ୍ୟା କେତେ ବାଟ ପର୍ଯ୍ୟନ୍ତ ଅଛନ୍ତି? 13 ପର୍ଯ୍ୟନ୍ତ ଅଛନ୍ତି। 13ଟା କାହାଠୁ ସାନ? 14ଠୁ ସାନ। ତାହେଲେ ଲେଖିବା ଓ ଏ ପି ଲେସ୍ ଦ୍ୟାନ୍ 14 ବା ପି ସାନ 14 ଠାରୁ ଲେଖିଦେଲେ ଏଟା ସୂତ୍ର ପଦ୍ଧତି ହେଇଗଲା। ବାସ୍, ଏତିକି ଥାଉ। ପରବର୍ତ୍ତୀ ପିରିୟଡ଼ରେ ଅବଶିଷ୍ଟ ପାଠ ପଢ଼ିବା।